ଯବାନ ସୀତାରାମ ମୁର୍ମୁ ଝୁରୁଛି ନିଜ ଗାଁ ମାଟି। ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜ ଜୀବନ କାଳ ମଧ୍ୟରେ 500ରୁ ଉର୍ଦ୍ଧ୍ୱ ଜୀବନ ବଞ୍ଚେଇଥିବା ବୀର ଯବାନ ମହାନଦୀରେ ହାତୀକୁ ବଞ୍ଚେଇବାକୁ ଯାଇ ନିଜ କର୍ତ୍ତବ୍ୟ ସମ୍ପାଦନ କରି ନିଜେ ସହିଦ ହୋଇଗଲେ। ଓଡ଼ିଶା ମାଟିର ଏଭଳି ଜଣେ ବୀରପୁତ୍ରକୁ ହରାଇ ଗାଁ ଲୋକମାନେ ଝୁରୁଛନ୍ତି। ସେ 18 ବର୍ଷରୁ ପୋଲିସ ଚାକିରି ଆରମ୍ଭ କରିଥିଲେ। ତାଙ୍କର କାର୍ଯ୍ୟ ଦେଖି ଓଡ୍ରାଫ ଟିମ୍ରେ ସାମିଲ କରିଥିଲେ ସରକାର। ଗତକାଲି ମହାନଦୀରୁ ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କର ମୃତ ଶରୀରକୁ ଗତକାଲି ବିଳମ୍ବିତ ରାତ୍ରରେ ନିଜ ଗାଁ ଠାକୁରମୁଣ୍ଡା ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକ ତରମରା ପଞ୍ଚାୟତ ଡକାଇପାଳ ଗାଁ ମୁକ୍ତାଝରୀ ସାହିକୁ ଅଣାଯାଇଛି। ଗାଁରେ ଏବେ ଶୋକାକୁଳ ପରିବେଶ ଖେଳିଯାଇଛି। ଗାଁରେ ଛୁଆରୁ ବୁଢ଼ା ସମସ୍ତେ କାନ୍ଦୁଛନ୍ତି। ତାଙ୍କର ବୁଢ଼ା ବାପା ଝୁରୁଛି ନିଜ ପୁଅକୁ ହରେଇ। 12 ବର୍ଷର ପୁଅ, 4 ବର୍ଷ ଝିଅ ବାପ ଛେଉଣ୍ଡ ହେଇଗଲେ। ମୃତ୍ୟୁବରଣ କରିଥିବା ସୀତାରାମଙ୍କୁ ସହିଦ ଘୋଷଣା, ଅନୁକମ୍ପା ରାଶି ପ୍ରଦାନ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ଘୋଷଣା କରିବାକୁ ଦାବି କଲେ ପରିବାର ଲୋକ। ସରକାର ଘୋଷଣା ନ କଲା ପର୍ଯ୍ୟନ୍ତ ଅନ୍ତିମ ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ ନାହିଁ ବୋଲି ତାଙ୍କ ବଡ଼ ଭାଇଙ୍କ ସୂଚନା ଦେଇଛନ୍ତି।
ମୁଁ ହେଉଛି ଏ ଗାଡ଼ିର ଡ୍ରାଇଭର। ଆମେ କଟକ 6th battalion ଓଏସ୍ଏଫ୍ରେ ଆସିଛୁ। ଆଉ
କ'ଣ କହିବେ, ଯେଉଁ ଆମର ସହିଦ ସୀତାରାମ ଆଜି ନିଜ ଗାଁକୁ ପହଞ୍ଚନ୍ତି, ସେ ଯେଉଁ ତା କୃତିତ୍ୱ କ'ଣ ବିଷୟରେ କହିବେ ଯେ ସେ କେତେ ଲୋକଙ୍କୁ ଜୀବନ ଭିତରେ ଉଦ୍ଧାର କରିଛନ୍ତି?
ଆଜ୍ଞା, ସିଏ ଆମର ଜଣେ ଜୁଏଲ। ସିଏ ହେଉଛନ୍ତି ଜଣେ ପାଣି ବୁଡ଼ାଳି। ସିଏ ଆଜ୍ଞା 500 ଲୋକଙ୍କୁ ଉଦ୍ଧାର କରିଛନ୍ତି ତାଙ୍କ ଜୀବନରେ। ତାଙ୍କର କ୍ଷତି ଆଜ୍ଞା ଆମ ଓଡ୍ରାଫ୍ ଟିମ୍ର ଗୋଟେ ବହୁତ ବଡ଼ କ୍ଷତି ଆଜ୍ଞା। ସିଏ ବହୁତ ଭଲ ପିଲା ଆଜ୍ଞା, ବହୁତ ରିୱାର୍ଡ଼ ବି ନେଇଛନ୍ତି ଆଉ ବହୁତ କାମ ବି କରିଛନ୍ତି ଆଜ୍ଞା, ବହୁତ ଉଦ୍ଧାର କରିଛନ୍ତି ସିଏ। 500 ଉପରେ ହେବ ସାର୍।
କାକାଙ୍କର ଆଜି ସହିଦ ହେଇଛନ୍ତି କି ଏପର୍ଯ୍ୟନ୍ତ କିନ୍ତୁ ପତାକା ଦିଆଯାଇନି, ଆପଣଙ୍କ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇନି, ଆପଣ କ'ଣ କହିବେ?
ଦେଖନ୍ତୁ, ଗତକାଲି ରାତି 12ଟା ସମୟ ଗାଡ଼ି ପହଞ୍ଚିଲାଣି ଯେ ଶହୀଦ ଗାଡ଼ି କାକାଙ୍କର। ଯଦି ଆସି ପହଞ୍ଚିଲା ତ ଆମେ ଦେଖିବାକୁ ପାଇନୁ ଯେ କାକାଙ୍କ ମାନେ କିଛି ସମ୍ମାନ ନାହିଁ। ସିଏ ତାଙ୍କ ନିଜ କାମରେ ଯାଇନଥିଲେ, ଲୋକସେବା ପାଇଁ ସେ ଯାଇଥିଲେ। ଆପଣ ଦେଖିପାରୁଥିବେ, ଡେଡ଼୍ ବଡ଼ି ଦେଖିପାରୁଥିବେ, ସେ ଡେଡ଼୍ ବଡ଼ିରେ ତାଙ୍କ ଜାତୀୟ ପତାକା ଗୋଟେ ନାହିଁ। ଏଇଟା ଆଜ୍ଞା
କ'ଣ ଦାବି କରିବେ ଆପଣ?
ଆମର ଦାବି ବର୍ତ୍ତମାନ ଯେ ତାଙ୍କୁ ପତାକା ଦିଆଯାଉ, ତାପରେ ତାଙ୍କ ଯେଉଁ ଖୁଡ଼ିମାନଙ୍କର ଯେଉଁ ଚାକିରି ଦିଆଯାଉ, ଦୁଇଟା ଛୁଆ ଅଛନ୍ତି ତାଙ୍କୁ ପାଠ ପଢ଼ା ଗୁଡ଼ାରେ ତାଙ୍କୁ ସାହାଯ୍ୟ ମିଳିଯାଉ। ଆଉ ତାପରେ ପ୍ରଥମ ତ ଆମର ଦାବି ହେଲା ଏଇଟା, ଆଉ ରାଷ୍ଟ୍ର ପତାକା ଯଦି ନ ମିଳିବା ତକ ଆମେ ଏଟା ଡେଡ଼୍ ବଡ଼ି ଆମେ ଗ୍ରହଣ କରିବୁ ନାହିଁ। ଯଦି ବି ଇଏ ଶହୀଦ ହେଲା, କାହିଁ ଘୋଷଣା କଲାନି ସରକାର, କାହିଁ ଘୋଷଣା କଲାନି ଯେ ଇଏ ବର୍ତ୍ତମାନ ଇଏ ହେଇଛନ୍ତି ବୋଲି, ଶହୀଦ ହେଇଯାଇଛନ୍ତି ବୋଲି? ନିଖୋଜ ବୋଲି ଆମେ ଜାଣିଥିଲୁ, ନିଖୋଜକୁ ତ ଖୋଜିକି ଆଣିଲେ, କିନ୍ତୁ ଶହୀଦ କାହିଁ ଘୋଷଣା କରୁନାହାନ୍ତି ସୁଦ୍ଧା? ସାମ୍ବାଦିକ ସେ ତାର ଶହୀଦ ହେଇଗଲା, ତା ମୃତ୍ୟୁ ଘୋଷଣା ନା ତା ଶହୀଦ ବୋଲି ତାଙ୍କୁ ଡିକ୍ଲାରେସନ୍ କରିଦେଲେ, କିନ୍ତୁ ୟାକୁ କାହିଁ ଡିକ୍ଲାରେସନ୍ କରୁନାହାନ୍ତି ସୁଦ୍ଧା? ଆମେ ତ ନିଖୋଜ ଥିଲୁ, ନିଖୋଜ ଆଣିକି ଆପଣ ଛାଡ଼ି ଦେଇଛନ୍ତି।
ସରକାର ଶୁଣନ୍ତୁ, ଦେଖନ୍ତୁ, ଏଇ ଗାଡ଼ିରେ ମୋ ଲୋକ ପଡ଼ିଛନ୍ତି। ଏ ଯାଇକି କୌଣସି ଅଧିକାରୀଙ୍କ, ସେନା ଅଧିକାରୀଙ୍କ କିଛି ଦେଖା ଦର୍ଶନ ନାହିଁ। ଥାନା ଅଧିକାରୀ ଏ ଯାଇକି ଆସିନାହାନ୍ତି। ମୋ ସ୍ୱାମୀଙ୍କ ଶେଷକୃତ ହେଇପାରୁନି। ସେମାନଙ୍କୁ ମୃତ ଘୋଷଣା କରାହେଇଛି, ଯିଏକି ସହିଦ ଘୋଷଣା କରାଯିବା କଥା, କିନ୍ତୁ ଏ ଯାଇକି ତାଙ୍କୁ ଶେଷକୃତ କରାଯାଇ ନାହିଁ କି ସହିଦ ଘୋଷଣା କରାଯାଇ ନାହିଁ। ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ମିଳିନାହିଁ। ମୁଁ ଅନୁରୋଧ କରୁଛି, ତୁରନ୍ତ ମୋ ସ୍ୱାମୀଙ୍କୁ ରାଷ୍ଟ୍ରୀୟ ସମ୍ମାନ ମିଳୁ ଏବଂ ସହିଦ ଘୋଷଣା କରାଯାଉ। ମୋତେ ଯେତେ ପାରୁଛନ୍ତି ଅନୁକମ୍ପା ରାଶି ପ୍ରଦାନ କରନ୍ତୁ। ମୋ
କ'ଣ କହିବେ, ଯେଉଁ ଆଜି ଆପଣଙ୍କ ଗତକାଲି ଆପଣଙ୍କର ଭାଇଙ୍କର ମୃତଦେହ ଉଦ୍ଧାର ହେଇଥିଲା, କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ନ୍ୟାୟ ମିଳିନଥିବାରୁ ଆପଣ ପରିବାର ଲୋକ କହୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି କାହିଁକି? ଦେଖନ୍ତୁ, ଇଏ ଯେଉଁ ଦୁର୍ଘଟଣା ଘଟିଲା, ଇଏ କ'ଣ ବ୍ୟକ୍ତିଗତ ନିଜ ପାଇଁ ଯାଇଥିଲା? ମାନେ ଦେଶ ପାଇଁ, ମାନେ ଲୋକ ଜନସାଧାରଣ ସେବା ପାଇଁ ହିଁ ଯାଇଥିଲା। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କାହିଁକି ସହିଦ ଘୋଷଣା କଲେ ନାହିଁ। ଏଇଟା ହେଉଛି ମୁଖ୍ୟ କାରଣ, କାହିଁକି ସହିଦ ଘୋଷଣା କଲେ ନାହିଁ।
ଆଉ କ'ଣ ଦାବି ରହିବ ଆପଣଙ୍କର?
ସହିଦ ଘୋଷଣା ରହିଲାନି। ତାପରେ ଆଉ କ'ଣ, ସହିଦ ଘୋଷଣା କାହିଁକି ସରକାର କଲେନି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁକମ୍ପା ରାଶି କାହିଁକି ପ୍ରଦାନ କରାହେଇନି କି କ'ଣ ଡିକ୍ଲାରେସନ୍ କି ସରକାର ଏପର୍ଯ୍ୟନ୍ତ କାହିଁକି କରିନାହାନ୍ତି, ବୁଝିଲ? ଏଇଥିପାଇଁ ଆମର ଦାବି ଯେ ବର୍ତ୍ତମାନ ସହିଦ ଘୋଷଣା ହେଉ ଏବଂ ସହିଦ ଘୋଷଣା ବଦଳରେ ସହିଦ ବାବଦକୁ କିଛି ଅନୁକମ୍ପା ରାଶି ପ୍ରଦାନ କରାଯାଉ।
ଆଉ ତାର ବର୍ତ୍ତମାନ ତାର ଛୁଆ ଦୁଇଟା ଅଛନ୍ତି, ଛୁଆ ମାନେ ଛୁଆ ଦୁଇଟା ଛୋଟ ଛୋଟ ଛୁଆ, ତାଙ୍କ ସ୍ତ୍ରୀ ଅଛନ୍ତି। ବର୍ତ୍ତମାନ ସେ ସ୍ତ୍ରୀ କେମିତି ସେ ଛୁଆ ଦୁଇଟାକୁ ଲାଳନ ପାଳନ କରିବ, ଯେ କେମିତି ପୋଷଣ ଭରଣ ପୋଷଣ କରିକି କେମିତି ଛୁଆ କ'ଣ ପାଠ ପଢ଼ା କରି କେମିତି ସେମାନଙ୍କୁ ମଣିଷ କରିବ? ତେଣୁ ଆମର ଦାବି ଯେ ତାଙ୍କ ମିସେସଙ୍କୁ ମାନେ ଥାର୍ଡ଼ ଗ୍ରେଡ଼୍ ଚାକିରି ଦିଆଯାଉ ଏବଂ ତାଙ୍କ ଛୁଆ ପିଲାଙ୍କୁ ମାନେ ତାଙ୍କର ଭରଣ ପୋଷଣଠୁ ଆରମ୍ଭ କରି ଯେ ଲେଖା ପଢ଼ା ପର୍ଯ୍ୟନ୍ତ ଯେତେ ସବୁ ଇଏ ପର୍ଯ୍ୟନ୍ତ ଚାକିରି ପର୍ଯ୍ୟନ୍ତ ସବୁ ସରକାର ବହନ କରନ୍ତୁ। ଏଇଟା ହିଁ ଆମର ଦାବି।
ଆଉ କିଛି ସମୟ ପରେ ତାଙ୍କ ଶବ ସଂସ୍କାର ହେଇଯିବ, ତାପରେ ସେମାନେ ଭୁଲିଯିବେ। କ'ଣ କହିବେ ଆପଣ?
ଆଉ ଦେଖନ୍ତୁ, ଏବେ ଯଦି ଶବ ସଂସ୍କାର ଯଦି ହେଇଯିବା ଅଛି ସମୟ ପରେ ଶବ ସଂସ୍କାର ହେଇଗଲା ମାନେ ଆଉ ସରକାର କିଛି ଶୁଣିବନି। ତେଣୁକି ଏଠି ଆମ ଲୋକମାନଙ୍କର ଦାବି ଅଛି ଯେ ଯେତେ ପର୍ଯ୍ୟନ୍ତ ସରକାର ମାନେ କ'ଣ ସହିଦ ଘୋଷଣା କରିନି ଆଉ କି କିଛି ଅନୁକମ୍ପା ରାଶି ପ୍ରଦାନ କରିନି, ମାନେ ସେତେ ପର୍ଯ୍ୟନ୍ତ ଆମେ ଶବ ସଂସ୍କାର କରିବାକୁ ଦେବୁ ନାହିଁ।
ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ କହିଲେ, ରିହାବିଲିଟେସନ୍ ଗାଇଡ଼ଲାଇନ୍, ଆପଣ ପକ୍କା ଆପଣ ଯଦି ଏଲିଜିବଲ୍ ଥିଲେ ପାଇବେ, ନହେଲେ ପୁଅ ବଡ଼ ହେଲେ ପାଇବେ। ଏଇଟା ଆପଣଙ୍କୁ ଡିମାଣ୍ଡ କରିବା ପାଇଁ ପଡ଼ିବନି, ଏଇଟା ଆପଣଙ୍କର ହକ୍।
ହଁ, ମୁଁ ମୋ ହକ୍ ପାଇଁ ହିଁ ମୁଁ କି ଭିକ୍ଷା କରୁନି ସରକାରକୁ, ଏଇଟା ମୋ
ହୁଁ, ନାଇଁ, ମୁଁ ସେଇ କଥା କହୁଛି, ଆପଣ ଆମ ଆଗରେ ଡିମାଣ୍ଡ କରନ୍ତୁନି, ଆମକୁ ଖରାପ ଲାଗୁଛି।
ହଁ,
ଏଇଟା ହେଉଛି ଆମମାନଙ୍କର ଅଛି, ଆମର ଯେଉଁ ପୋଲିସ ଇଏରେ ଯଦି ଅନ୍ ଡ୍ୟୁଟିରେ ସେ ଏକ୍ସପାୟାର୍ଡ କରନ୍ତି, ଗାଇଡ଼ଲାଇନ୍ ଅଛି ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ରେ।
ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରୁନି।
ହୁଁ,
ଏନି ଟାଇମ୍ ନ୍ୟୁଜ୍ରେ ମୃତ ମୃତ ବୋଲି କାହିଁକି ଲେଖା ହେଉଛି? ସିଏ ସହିଦ ବୋଲିକି ଯାଇକି ସରକାର କାହିଁକି ଘୋଷଣା କରିନାହାନ୍ତି? କାଲିଠୁ ପରଦିନଠୁ ତାଙ୍କର।
ନାଇଁ, ଶୁଣନ୍ତୁ, ଆପଣ ନ୍ୟୁଜ୍ରେ ଟିଭିରେ ଦେଉଛନ୍ତି, ଆମେ ଟିଭିରେ କ'ଣ ଲେଖୁଛୁ ଆମେ କେମିତି କହିବୁ?
ହଁ, ସେ ଆପଣ ଯାହା ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ସେଇଆ ହିଁ ନ୍ୟୁଜ୍ରେ ଦେଖେଇବ।
ଏ ଆପଣ ଅନ୍ ଡ୍ୟୁଟିରେ, ହଁ ହଁ, ନା କିଏ କାହାର ବାଇଟ୍ ଦେଖେଇଥିଲା କି ଆପଣଙ୍କୁ?
ଆପଣ ଯଦି ଡିକ୍ଲେୟାର କରିଦେବେ ସହିଦ ବୋଲି। ଆଜ୍ଞା
କିଏ ମାନେ କାହାର ସାକ୍ଷାତକାର ନେଉଥିଲେ ଡିପାର୍ଟମେଣ୍ଟ?
ହଁ, ସକାଳେ ତ କେତେ କ'ଣ ବାଇଟ୍ ଆସି ସାରିଲାଣି
ନା, ବାଇଟ୍ କିଏ ଦେଉଥିଲା କି? ମୁଁ ତ ଦେଖିନାହିଁ।
ଏଭ୍ରି ନ୍ୟୁଜ୍ ଚ୍ୟାନେଲ୍।
ନାଇଁ, ଆପଣ ସେ ମୁଣ୍ଡରେ ସେ ଇଏ ଜିନିଷ ପୁରାନ୍ତୁନି। ଯିଏ ଅନ୍ ଡ୍ୟୁଟି, ଶୁଣନ୍ତୁ ମ୍ୟାଡ଼ାମ୍, ଯିଏ ଅନ୍ ଡ୍ୟୁଟି ଏକ୍ସପାୟାର୍ଡ କରିବ ସିଏ ସହିଦ।
ମୁଁ କିଛି ବି ଆଜ୍ଞା ହଁ, ସେଇଟା ଲିଖିତ ଆକାରରେ ମୋତେ ଘୋଷଣା କରିକି ମୋତେ ଲିଖିତ ଆକାରରେ ଦିଅନ୍ତୁ।
ଲିଖିତ ଆକାରରେ କିଏ ଆପଣଙ୍କର ଯଦି ସେଠି ଚାକିରି କରୁଥିଲେ କମାଣ୍ଡାଣ୍ଟ ଇଏ ଦେବେ, ମୁଁ ତାଙ୍କୁ ଜଣାଉଛି।
ହଁ, ଦେଖନ୍ତୁ, ମୁଁ କାଲି କମାଣ୍ଡାଣ୍ଟ ଅଫିସକୁ ବି ଯାଇଥିଲି, କିନ୍ତୁ ସାର୍ଙ୍କ ମୋ ପ୍ରତି ଟିକେ ବି ଦୟା ନାହିଁ।
ଆମେ ଆପଣଙ୍କର ଲୋକାଲ। ହଁ ହଁ
ଦେଖନ୍ତୁ, ତାଙ୍କ ଏଲିଫେଣ୍ଟ ପ୍ରତି ବହୁତ ଦୟା, ସିଏ ସେଇଠି ରହିକି ରେସ୍କ୍ୟୁ ପାଇଁ ଲାଗି ପଡ଼ୁଛନ୍ତି, କିନ୍ତୁ ମୋ ସାଙ୍ଗେ ଟିକେ 5 ମିନିଟ୍ ଦେଖା କରିବାକୁ ଆସିନାହାନ୍ତି।
ହୁଁ ହୁଁ
ଏମିତି କାହିଁକି ହେଲା? ଜଣେ ସୁଦକ୍ଷ କର୍ମଚାରୀ, ତାଙ୍କୁ ଏତେ ଅବହେଳା କାହିଁକି କରାହେଉଛି?
ହୁଁ
ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ତାଙ୍କ ରେକର୍ଡ଼ ବି ଅଛି, କେତେ ଆୱାର୍ଡ଼ ବି ସିଏ ପାଇଛନ୍ତି, ଏମିତିକି ବହୁତ ବହୁତ ନାଁ ଅଛି ତାଙ୍କର।
ହୁଁ ନାଇଁ, ମୁଁ ଶୁଣିଛି।
ୟେସ୍।
ଆମେ ଆପଣଙ୍କର ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଏଠି ଯାହା ତାଙ୍କର ଅନ୍ତିମ ସଂସ୍କାର ସମୟରେ ଆମେ ଯେତିକି ଆପଣଙ୍କୁ ସହଯୋଗ କରିବା କଥା କରିବୁ। ଆପଣ ଯାହା ଯାହା କହୁଛନ୍ତି ଆମେ ଜଣେଇ ଦେଉଛୁ ଉପରକୁ ଯଦି।
ନା, ଏସବୁ ଲିଖିତ ଆକାରରେ ମୋତେ ଜଣେଇଲେ ଆପଣ ମୋ ସ୍ୱାମୀଙ୍କ ଡେଡ଼୍ ବଡ଼ିକୁ ମୁଁ ଇଏ କରିବା, ଶେଷକୃତ୍ୟ କରିବାକୁ ଦେବି, ନହେଲେ
ସାର୍ ମାନେ ଉପରକୁ
ହଁ, ଠିକ୍ ଅଛି, ଆମେ
ମୁଁ ଦେବି।
ଜଣେଇ ପାରିବେ, ଉପରକୁ
ଉପରକୁ ଜଣେଇବୁ। ଆମେ
ୟେସ୍, ମୁଁ ୱେଟ୍ କରିବି।
ଜଣେଇ ପାରିବେ।
ଆପଣଙ୍କର ଲୋକାଲ,
ହଁ, ନିଶ୍ଚୟ ମୁଁ ୱେଟ୍ କରିବି।
ଆମେ ଆପଣଙ୍କର ଲୋକାଲ ଆଡ଼ମିନିଷ୍ଟ୍ରେସନ୍, ତେଣୁ ଆମେ ସେଠୁ ତାଙ୍କର ଯେଉଁ,
ଆଜ୍ଞା, ମୁଁ ୱେଟ୍ କରିବି। ଆପଣ ଯାଆନ୍ତୁ, CM ଯାଇକି ଯାଆନ୍ତୁ କି PM ଯାଇକି ଯାଆନ୍ତୁ।
ନାଇଁ, ଆମେ କେଉଁଠିକି ଯିବୁ ଅଲଗା କଥା, ଆମେ ଉପରକୁ ଜଣେଇଦେବୁ ଇଏ କରିବୁ।
ୟେସ୍, ହଁ, ନିଶ୍ଚୟ ନିଶ୍ଚୟ ଜଣାନ୍ତୁ।
ହଁ, ଠିକ୍ ଅଛି, ଠିକ୍ ଅଛି।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲ୍ଲୀଙ୍କ ରିପୋର୍ଟ, ଓ ନ୍ୟୁଜ୍।